ହାଇ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଟୋବର 4 ତାରିଖ, ବୁଧବାର। ଆଜି ଦିନର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଭାଇ ଆପଣ ନିକଟକୁ ନେଇକି ଆସିଛି। ଆପଣ ଭିଡ଼ିଓ ଅଧା ଦେଖିଲେ ସମ୍ପୂର୍ଣ୍ଣ ଖବର ପାଇପାରିବେ ନାହିଁ, ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଖ୍ୟ ମୁଖ୍ୟ 15ଟି ବଡ଼ ଖବର ଆପଣ ଭିଡ଼ିଓ ଜରିଆରେ ଆପଣ ପାଇପାରିବେ, ତାର ଲାଭ ଉଠାଇ ପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର କ'ଣ ରହିଛି। କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଆଉ ଯିବେନି ଓଡ଼ିଶାବାସୀ, ଏହା ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଆଉ ଯିବେନି ଓଡ଼ିଶାବାସୀ। ଆଜି ଜଟଣୀ ନାଇଜର କ୍ୟାମ୍ପସ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଭୂମି ପୂଜନ ମହୋତ୍ସବରେ କହିଲେ ମୁଖ୍ୟମନ୍ତ୍ରୀ। କ୍ୟାନ୍ସର ରୋଗୀର ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଆଉ ଯିବେନି ଓଡ଼ିଶାବାସୀ। ଓଡ଼ିଶାବାସୀ ଆଉ କ୍ୟାନ୍ସର ରୋଗର ଉନ୍ନତ ଚିକିତ୍ସା ପାଇଁ ଖର୍ଚ୍ଚ ମୁମ୍ବାଇ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା ଜଟଣୀ ନାଇଜରରେ କ୍ୟାନ୍ସର ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ସହ ରିସର୍ଚ୍ଚ ଷ୍ଟେଟମେଣ୍ଟ ଭୂମି ପୂଜନ ମହୋତ୍ସବରେ ଯୋଗ ଦେଇଥିଲେ। ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକେଶ ଅମ୍ବାନୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ ବିଦେଶ ବ୍ୟାଙ୍କରୁ 2 ମିଲିୟନ ଡଲାର 16,640 କୋଟି ଟଙ୍କା ଋଣ ଆଣିଛି। ରିଲାଏନ୍ସକୁ ଏହି ଋଣ HSBC ଦେଇଛି। ଏହାକୁ 2024 ଆର୍ଥିକ ବର୍ଷରେ ଦେଶର ସବୁଠୁ ବଡ଼ ଅଫସୋର ଲୋନ୍ ମଧ୍ୟରୁ ଗୋଟିଏ ମନେ ପକାଉଛି। ଉଲ୍ଲେଖଯୋଗ୍ୟ ସେ ବିଦେଶରୁ ଆଞ୍ଚଳିକ ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା ପାଣ୍ଠିକୁ ଅଫସୋର କ୍ୟାଟାଗୋରୀରେ ରଖାଯାଏ। ଇକୋନୋମିକ୍ ଟାଇମସ୍ ରିପୋର୍ଟ ସୂତ୍ରରୁ କୁହାଯାଇଛି ଯେ ଏହି ପାଣ୍ଠି ନିମନ୍ତେ ରିଲାଏନ୍ସ ଓ HSBC ମଧ୍ୟରେ ଗତ କିଛି ମାସ ହେଲା ଆଲୋଚନା ଚାଲିଥିଲା। ଏହା ଏକ ଷ୍ଟ୍ରକ୍ଚର ଲୋନ୍, ଯେଉଁଥିରେ ଗ୍ରାହକଙ୍କୁ ଋଣ କୋଳରେ ସୁବିଧା ପ୍ରଦାନ କରାଯାଇଥାଏ। ଭୁବନେଶ୍ୱର ଲୋକସେବା ଭବନରେ ନିଆଁ ଲାଗିଯାଇଛି। ଲୋକସେବା ଭବନରେ ରାଜ୍ୟର ବିଭିନ୍ନ କୋଠାରେ ପ୍ରଥମ ମହଲାର ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଯାଇଛନ୍ତି। ତେବେ ନିଆଁ କିପରି ଲାଗିଲା ତାହା ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ଲାଗିନି ନା ଆଉ କିଛି କାରଣ ଅଛି ଜଣାପଡ଼ିନାହିଁ। ନିଆଁ ଲାଗି ଲୋକସେବାରେ କ'ଣ କ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ସମୟରେ ରାଜସ୍ୱ ବିଭାଗର କୋଠାରେ କେହି କର୍ମଚାରୀ ଥିଲେ ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ଉଦ୍ୟମ ଚଳାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି, ସ୍କୁଲ କଲେଜ ବନ୍ଦ। କେରଳ ପ୍ରବଳ ବର୍ଷା କାରଣରୁ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଅନେକ ଅଞ୍ଚଳ ଜଳମଗ୍ନ ରହିଥିବା ବେଳେ ଅନେକ ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ସତର୍କମୂଳକ ପଦକ୍ଷେପ ଭାବରେ ପ୍ରଶାସନ ମଙ୍ଗଳବାର ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରଖିଛନ୍ତି। ସୂଚନାଯୋଗ୍ୟ, କେରଳ କୋଟ୍ଟାୟମ, ବାୟକମ ଏବଂ ଚଙ୍ଗାନାସେରୀ ତାଲୁକାରେ ବନ୍ୟା ପରି ପରିସ୍ଥିତି ଯୋଗୁଁ 17ଟି ରିଲିଫ କ୍ୟାମ୍ପ ଗଠନ କରାଯାଇଛି, ଯେଉଁଠାରେ ପ୍ରାୟ 246 ଲୋକ ରହିଛନ୍ତି। କେରଳ ଅଲାପୁଝାଠାରେ ପ୍ରବଳ ବର୍ଷା ହେତୁ ଜିଲ୍ଲା ପ୍ରଶାସନ ଅନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନ୍ ରହଣି ଦାବିରେ 12 ଘଣ୍ଟିଆ ରେଳରୋକ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ରେଳ ଷ୍ଟେସନ ଟ୍ରେନ୍ ରହଣି ଦାବିକୁ ନେଇ ମଙ୍ଗଳବାର ରେଲୱେ ସଂଗ୍ରାମ ସମିତି ହେମଗିରି ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ରେଳ ରୋକ ଆନ୍ଦୋଳନ କରାଯାଇଛି। ଏହି ଅବସରରେ କନିକାର ଦୋକାନର ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଓ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ଆର୍ଥିକ ବର୍ଷ 2023-2024 ଭାରତରେ ଜିଡିପି 6.3% ରହିପାରେ। ମଙ୍ଗଳବାର ବିଶ୍ୱ ବ୍ୟାଙ୍କ ଏଭଳି ଅନୁମାନ ଜାରି ରଖିଛି। ଇଣ୍ଡିଆ ଡେଭଲପମେଣ୍ଟ ଆଉଟଲୁକରେ ବିଶ୍ୱ ବ୍ୟାଙ୍କ କହିଛି, ଦେଶର ବଢ଼ୁଥିବା ନିବେଶ ଯୋଗୁଁ ବିକାଶ ହାର ଏଭଳି ରହିପାରେ। କିନ୍ତୁ ବିଶ୍ୱ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷ ପାଇଁ ଦରବୃଦ୍ଧି ହାର ଅନୁମାନ ବୃଦ୍ଧି କରିଛି। ବିଶ୍ୱ ବ୍ୟାଙ୍କର କହିବା ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ଦରବୃଦ୍ଧି 5.9% ରହିପାରେ, ଯେତେବେଳେ ପୂର୍ବରୁ ବିଶ୍ୱ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷ ପାଇଁ ଦରବୃଦ୍ଧି ହାର 5.2% ରହିବା ନେଇ ଅନୁମାନ କରାଯାଇଥିଲା, ଯାହା RBI 6% ସୀମା ନିକଟବର୍ତ୍ତୀ କରିଛି। ଭୂମିକମ୍ପରେ ଥରିଲା ରାଜଧାନୀ। ଆଜି 2ଟା 53ରେ ଦିଲ୍ଲୀ NCR ଭୂମିକମ୍ପ ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6 ରେକର୍ଡ କରାଯାଇଛି। ନେପାଳ ଭୂମିକମ୍ପ କେନ୍ଦ୍ରସ୍ଥଳ ବୋଲି ସୂଚନା ମିଳିଛି। ଭୂମିକମ୍ପ କୌଣସି ଧନଜୀବନ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭୂମିକମ୍ପ ଅନୁଭବ ହେବା ମାତ୍ରେ ଲୋକେ ଭୟରେ ନିଜ ନିଜ ଘରୁ ବାହାରକୁ ପଳାଇ ଆସିଥିଲେ। ଦିଲ୍ଲୀ ସହ ଉତ୍ତର ଭାରତରେ ମଧ୍ୟ ଭୂମିକମ୍ପ ଅନୁଭବ ହୋଇଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭବ ହୋଇଛି।
2023-2024 ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ମଙ୍ଗଳବାର 3 ତାରିଖରୁ ଆରମ୍ଭ ହେବ। ସକାଳ 10ଟାରୁ 5ଟା ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଇବେ। 10 ତାରିଖ ଅପରାହ୍ନ 2ଟା ବେଳେ ବାଳକା ସିଟ୍ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 12 ତାରିଖ ଅପରାହ୍ନ 5ଟା ଭିତରେ ନାମ ଲେଖାଇବେ। 13 ତାରିଖ ରାତି 9ଟା ଭିତରେ ଆନୁଷ୍ଠାନିକ ଇ-ସ୍ପେସରେ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ଼ କରିବେ। ନେପାଳକୁ ଚକମା ଦେଇ ସେମିଫାଇନାଲରେ ଭାରତ ଏଣ୍ଟ୍ରି, ସ୍ୱର୍ଣ୍ଣ ପଦକ ଲକ୍ଷ୍ୟରେ ଋତୁରାଜ। କ୍ୱାର୍ଟର ଫାଇନାଲରେ ନେପାଳକୁ ମାତ୍ ଦେଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଋତୁରାଜଙ୍କ ନେତୃତ୍ୱରେ ଏସିଆନ୍ ଟିମ୍‌ର ପ୍ରଥମ ମ୍ୟାଚରେ ଭାରତ ବିଜୟୀ ହୋଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ ଏବଂ ପରେ ଦଳର ଘାତକ ବୋଲିଂରେ ନେପାଳ ଚକମା ଖାଇଛି। ଫଳରେ 23 ରନରେ ଏହି ମ୍ୟାଚ ଉପରେ କବଜା କରିଛି ଋତୁରାଜ ସେନା। ବିଶ୍ୱକପ 2023 ସେମିଫାଇନାଲରେ ପହଞ୍ଚିବ ଏହି ଚାରୋଟି ଦଳ। ଆଉ 2 ଦିନ ପରେ ଭାରତ ଆରମ୍ଭ ହେବ ଆଇସିସି ବିଶ୍ୱକପ 2023। ନଭେମ୍ବର 19 ତାରିଖରେ ବିଶ୍ୱକପ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ସମସ୍ତ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଅଧିକାଂଶ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସୁଥିବା ଯେ କେଉଁ ଚାରୋଟି ଦଳ ବିଶ୍ୱକପ ଫାଇନାଲ ବା ଟପ୍ 4ରେ ସାମିଲ ହେବ। ଏନେଇ ଅଧିକ ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ପୂର୍ବାନୁମାନ କରିଛନ୍ତି ଦୁଇ ମହାନ ଖେଳାଳି। 2 ଦିନ ପରେ ଆରମ୍ଭ ହେବ ଆଇସିସି ଦିନିକିଆ ବିଶ୍ୱକପ 2023। ଏହି ଟୁର୍ଣ୍ଣାମେଣ୍ଟ ଟିମ୍ ମାନଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଆଦିବାସୀ ଝିଅ ଭାରତୀଙ୍କୁ ଚାକିରିରୁ ବିଦା କରି ଏବେ ଅଡୁଆରେ ପଡ଼ିଛି ବିଜେଡି। ସାରା ରାଜ୍ୟରେ ଭାରତୀଙ୍କ ପ୍ରତି ବଢୁଛି ଅହେତୁକ ଅନୁକମ୍ପା। ଏଭଳି ଆକ୍ସନ ବିଜେଡିର ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ପଡ଼ିବ ଜବରଦସ୍ତ ପ୍ରଭାବ। ଅପରାଜିତାଙ୍କ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଗୁପ୍ତ ଚିକିତ୍ସା ରହସ୍ୟମୟୀ ମହିଳାଙ୍କ ଦ୍ୱାରା କରାଯାଉଛି କି? ଶେଷରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ପଚାରିଲେ, କିଏ ସେହି ରହସ୍ୟମୟୀ ମହିଳା? ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଅପରାଜିତା ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନିକଟସ୍ଥ ଅଧିକାରୀ ମାନଙ୍କ ଶାସନ ପ୍ରଶାସନ ଅତ୍ୟନ୍ତ କୌତୂହଳପ୍ରଦ, ରୋମାଞ୍ଚକର ଏବଂ ହାସ୍ୟାସ୍ପଦ ହୋଇସାରିଛି ବୋଲି କହିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରୋମ ଯାଉଛନ୍ତି, ଟୋକିଓ ଯାଉଛନ୍ତି, କିନ୍ତୁ ରାଜ୍ୟବାସୀଙ୍କ ସହ ମିଶିବା ପାଇଁ ନିଜର ବ୍ୟକ୍ତିଗତ ସଚିବଙ୍କୁ ଲଗାଇଛନ୍ତି। ମ୍ୟାଲେରିଆରେ ଯିବନି ଜୀବନ, ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ମିଳିଲା ଅନୁମୋଦନ। ସେରମ ଇନଷ୍ଟିଚ୍ୟୁଟ ଦ୍ୱାରା ପ୍ରସ୍ତୁତ ଟିକା R21 matrix ଏହାର ମଞ୍ଜୁରୀ ମିଳିଛି। ଏହି ଟିକାର ପ୍ରି କ୍ଲିନିକାଲ ଟେଷ୍ଟ ଓ କ୍ଲିନିକାଲ ଷ୍ଟଡି ଆଧାରରେ ଟିକାକୁ ଗ୍ରୀନ ସିଗ୍ନାଲ ଦିଆଯାଇଥିବା ସେରମ ଇନଷ୍ଟିଚ୍ୟୁଟ ପକ୍ଷରୁ କୁହାଯାଇଛି। 40 କୂଟନୈତିକ କର୍ମଚାରୀ ଫେରିଯିବେ କାନାଡା, ଭାରତ ଦେଲା ନିର୍ଦ୍ଦେଶ। ଖାଲିସ୍ତାନ ପ୍ରସଙ୍ଗରେ ଭାରତ ଏବଂ କାନାଡା ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଭାରତ ନେଇଛି ବଡ଼ ନିଷ୍ପତ୍ତି। ଅକ୍ଟୋବର 10 ସୁଦ୍ଧା ଭାରତରେ ଥିବା କାନାଡାର 40ରୁ ଅଧିକ କୂଟନୈତିକ କର୍ମଚାରୀଙ୍କୁ ଭାରତରୁ ତୁରନ୍ତ ଫେରାଇ ନେବା ପାଇଁ କାନାଡାକୁ ନିର୍ଦ୍ଦେଶ ଦେଇଛି ଭାରତ। ନଚେତ ସେମାନଙ୍କର କୂଟନୈତିକ ପ୍ରତିରକ୍ଷା ପ୍ରତ୍ୟାହାର କରାଯିବ। ତେବେ ଭାରତ ସରକାର ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ସୂଚନା ଅନୁସାରେ ଭାରତ ବର୍ତ୍ତମାନ 62 ଜଣ କାନାଡାର କୂଟନୀତିଜ୍ଞ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 40 କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିବାକୁ କୁହାଯାଇଛି। ଏହି ପ୍ରସଙ୍ଗକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଥିଲେ ଯେ କାନାଡାରେ ରହୁଥିବା ଭାରତର କୂଟନୈତିକ କର୍ମଚାରୀଙ୍କ ସଂଖ୍ୟା ତୁଳନାରେ କାନାଡାରେ ରହୁଥିବା ଭାରତୀୟ କୂଟନୈତିକ କର୍ମଚାରୀ ସଂଖ୍ୟା କମ୍। ତେବେ ଏହି ସଂଖ୍ୟା ସମାନ ରହିବା ଉଚିତ। ଏହା ପୂର୍ବରୁ ଭାରତ କାନାଡା ନାଗରିକ ଭିସା ସେବାକୁ କିଛି ଦିନ ପାଇଁ ସ୍ଥଗିତ ରଖିଥିଲେ। ଇଏ ଥିଲା କିଛି ଆଜି ଦିନର ମୁଖ୍ୟ ମୁଖ୍ୟ 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ସବୁଦିନ ପରି ଭିଡ଼ିଓକୁ ଆମର ଲାଇକ୍ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ ଆଗକୁ ପୁଣି ଥରେ ଦେଖା ହେବ ଆମ ଚ୍ୟାନେଲରେ କିଛି ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।